Welcome SKCC Education Khallikote.
1 number question କହୁଛି ଦେଖ, ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ, ଦୁଇଟା ସମାନ ଭୂମି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଡ୍ୟାସ୍ର ଅନୁପାତ ସହ ସମାନ ହେବ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, ଦୁଇଟା ତ୍ରିଭୁଜ ଥିବ, ସେମାନଙ୍କର ଭୂମି ସମାନ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପର ଡ୍ୟାସ୍ ଅନୁପାତ ସମାନ। ବୁଝି ହେଉଛି? ଦେଖ, ଦୁଇଟା ସମାନ ଭୂମି, ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ଭୂମି, ଭୂମିଟାକୁ ନେବା ଆମେ ମନେକର ବି ବେସ୍, ଇଣ୍ଟୁ H1 ନେଇଯିବା, କାରଣ ଯୋଡ଼େ ନା। ହାଫ୍ ଇଣ୍ଟୁ ଏଠି ବି ନେବା, କାହିଁକି ନା ଭୂମି ସମାନ କହିଛି, ତେଣୁ ଏଇଟା ବି ହେଲେ ଏଇଟା ମଧ୍ୟ ବି ହେବ, ତ ଏଇଟା ହେଇଯିବ H2। Clear? Half half କଟିଗଲା, ବି ବି ମଧ୍ୟ କଟିଗଲା, ବାକି ରହିଲା କ'ଣ? H1 ଆଉ H2। ତେଣୁ H1 H2 କ'ଣ? ଭୂମି ଗୁଣନ ଉଚ୍ଚତା ନା? H1 H2 ଯାଉଛି ଉଚ୍ଚତା। ତେଣୁ ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କାହା ସହ ସମାନ? ଉଚ୍ଚତା ସହ ସମାନ। Option number A is correct answer. Clear? 2 number question କହୁଛି, ନିମ୍ନସ୍ଥ ଚିତ୍ରରେ L1 ସମାନ୍ତର L2, L1ଟା ସମାନ୍ତର L2 ସହିତ, T1 ଆଉ T2 ଛେଦକ। ସେ କହୁଛି AE is ଅନୁପାତ AB କାହା ସହ ସମାନ ହେବ? ସୂତ୍ର ଶୁଣ, ସୂତ୍ର ଏଇଭଳି ଯେତକ ଦେଇଥିବ କିଭଳି କରିବ ନା, ପ୍ରଥମେ ଏଇ ଯୋଉ ଛେଦାଂଶଟା ନେବ, ବାକି ଏଇ ବଡ଼ଟା, ତାମାନେ AE divided by AB କାହା ସହ ସମାନ ହେବ? CE, ଏଇ ସିଡିଟା CE divided by CD। ତାହେଲେ ଅନୁପାତ କ'ଣ ହେଇଯିବ? AE ଅନୁପାତ AB is equal to କ'ଣ ହେଇଯିବ? CE ଅନୁପାତ CD ସହ ସମାନ ହେଇଯିବ। ବୁଝିପାରୁଛ ପିଲାମାନେ? So option number B is correct answer. Okay, 3 number question କ'ଣ କହୁଛି ଦେଖ, କହୁଛି ଦତ୍ତ ଚିତ୍ରରେ, ଯୋଉ ଏଇ ଚିତ୍ରଟାରେ L1 ସମାନ୍ତର L2 ସମାନ୍ତର L3, T1 T2 ଛେଦକ। ବୁଝୁଛ ନା ବୁଝି ହଉନି? ଯଦି ଯଥାକ୍ରମେ L1, L2, L3 କୁ ABCD ବିନ୍ଦୁରେ ଛେଦ କରୁଛି। ବୁଝି ହଉଛି ନା ବୁଝି ହଉନି? ସେଠି ଦେଇଛି ଦତ୍ତ ଆମକୁ କ'ଣ ଦେଇଛି? DE ଦେଖ, ଦେଇଛି DE is equal to EF is equal to CF is equal to ଦେଇଛି 10 ସେଣ୍ଟିମିଟର। ବୁଝି ହେଉଛି? AD ଦେଇଛି କେତେ ନା 4 ସେଣ୍ଟିମିଟର। ସେ ଆମକୁ ପଚାରିଛି EBଟା କେତେ ପଚାରିଛି। ଆମର ଫର୍ମୁଲା ଗୋଟେ ଅଛି, ମନେ ରଖ, ଏଇ ଯୋଉ ଏଇଟା ଆଉ ଏଇଟା, ୟାକୁ ଫେଡ଼ିଲେ ହବ କ'ଣ ଏଇଟା। ବୁଝିପାରୁଛ ନା ବୁଝିପାରୁନା? ତାମାନେ FC formula ଅଛି, FC ବା ଲେଖ, CF ଲେଖ, CF minus AD is equal to କେତେ ହବ? 2EB। Okay, CFଟା ଆମର କେତେ? 10, ତ 10 ଲେଖା ହେଲା। ଏଡିଟା ଆମର କେତେ? 4 is equal to 2EB। ବୁଝିପାରୁଛ? 10ରୁ 4 ଗଲେ କେତେ? 6 is equal to 2EB। ଖାଲି EB is equal to ଏତେ ହେଇଯିବ ନା 6 ବାଇ 2। ଆନ୍ସର କେତେ ହେଇଯିବ? 3। ବୁଝି ହେଉଛି? 3 ଅଛି ଦେଖ କୋଉଠି ଅଛି ନା option number D is correct answer. Clear? ବୁଝିପାରିଲ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, ଦତ୍ତ ଚିତ୍ରରେ PM is equal to 2 by 3 PQ। ଏଇ ଯୋଉ ଚିତ୍ରଟା, PM is equal to 2 by 3 PQ, NR is equal to 1.2 centimeter O MN ସମାନ୍ତର QL। ଦେଖ, MN ସମାନ୍ତର QR, ତାହେଲେ PR ଟା ଆମକୁ ପଚାରିଛି। ଓକେ, ଆମକୁ ଦେଇଛି ଦତ୍ତ କ'ଣ? PM is equal to 2 by 3 PQ, ହଁ ନା ନାଇଁ? ଗୋଟେ କାମ କରିବା, ଏଠି ଆମେ କରିପାରିବା PM by PQ is equal to 2 by 3। କରିପାରିବା ନା କରିପାରିବାନି? ଏ ପି କ୍ୟୁଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହରା ହେଇଗଲା। So PM by PQ is equal to 2 by 3। ଦେଖ, PM divided PQ, ଏଇଟା 2 ନମ୍ବର ଫର୍ମୁଲାରେ ପକାଇଥିଲେ ଗୋଟେ, ଏଇ ଫର୍ମୁଲା ପକାଇଥିଲା ନାଇଁ? ଠିକ୍ ସେଇଭଳି ଏପଟେ ହେଇଯିବ କ'ଣ? କାହା ସମାନ ହେଇଯିବ ଏଇଟା? PN divided by ଏଠି ଯୋଉ PR ଅଛି ତାର ସହ ସମାନ ହବ ନା ହବନି? ସୋ ଏଟା ଲେଖିପାରିବା ଆମେ ଏଠି PN divided by PR। Okay, ତାମାନେ ଆମର କ'ଣ ହେଇଗଲା? PN divided by PR is equal to ଆମର କେତେ ହେଇଗଲା? 2 ବାଇ 3। ଆର ହଁ ନା ନାଇଁ? ବାକି ଆମକୁ କ'ଣ ଦତ୍ତ ଦେଇଛି? ଆମକୁ ବାହାର କରିଦେଇଛି, PR ବାହାର କରିଦେଇଛି, ତାମାନେ ଏଇଗୁଡ଼ା ବାହାର କରିବାକୁ ଦେଇଛି। ସୋ ଆମେ କ'ଣ କରିବା ନା, ଏଠି ଆମର ଅଛି NR ଦେଇଛି କ'ଣ 1.2। ମନେକର ମୁଁ ନେବି, ମନେକର ମୁଁ ଏଟାକୁ ଏକ୍ସ ନେଇଗଲି। ଓକେ, PNଟାକୁ ମୁଁ ଏକ୍ସ ନେଇଗଲି। ଏଇଟା NRଟା କେତେ ଅଛି ଆମର? 1.2 ଅଛି। NRଟା କେତେ ଅଛି ଆମର? 1.2। ବୁଝି ହେଉଛି? ସୋ PN ଜାଗାରେ ମୁଁ କେତେ ପକେଇଦେବି? ଏକ୍ସ ପକେଇଦେବି, ଡିଭାଇଡେଡ୍ ବାଇ PR।
ଏଟା ଆର୍ ନା ଏଠି ଅଛି, ପି ଆର୍ ଜାଗାରେ କ'ଣ ପଡ଼ିବ? ପି ଏନ୍ ଯୁକ୍ତ ଏନ୍ ଆର୍। ତାମାନେ ଏକ୍ସ ଯୁକ୍ତ 1/2, ଏକ୍ସ ଯୁକ୍ତ 1/2, ଆରେ ହଁ ନା ନାଇଁ, is equal to 2/3। Clear? ଆମର ପି ଆର୍ ଭାଲୁ ପଡ଼ିବ। ପି ଆର୍ଟା ଆମର କ'ଣ? ପି ଏନ୍ ଯୁକ୍ତ ଏନ୍ ଆର୍ ନା? ଏକ୍ସ ଯୁକ୍ତ 1/2 କରିଦେଲି। ଆକୁ ବଜ୍ରଗୁଣନ କରିଦେବି। ବଜ୍ରଗୁଣନ କରିଦେଲେ କ'ଣ ହେଇଯିବ? ତିନି ଗୁଣନ X, 3x is equal to ଦୁଇକୁ ଏକ୍ସ ଗୁଣିଲେ ଟୁ ଏକ୍ସ ଯୁକ୍ତ 2 into 1/2 କେତେ? 2.4। ବୁଝିପାରୁଛ ନା ବୁଝିପାରୁନା? ଏଇ ଟୁ ଏକ୍ସଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? 3x minus 2x କେତେ ହେଇଯିବ? ଏକ୍ସ is equal to କେତେ ବାହାରି ପଡ଼ିଲା? 2.4। ବୁଝି ହେଉଛି ନା ବୁଝି ହେଉନି? ଏକ୍ସଟା ଯଦି ବାହାରିଗଲା 2.4, ଆମେ ଜାଣିଛେ ପି ଆର୍ ଭ୍ୟାଲୁ। ପି ଆର୍ଟା ବାହାର କରିବ। ପି ଆର୍ଟା ଆମର କ'ଣ ନା ପି ଏନ୍ ଯୁକ୍ତ ଏନ୍ ଆର୍। ତାମାନେ ପି ଏନ୍ଟା ଆମର କେତେ? 2.4 ଯୁକ୍ତ ଏନ୍ ଆର୍ଟା କେତେ? 1.2। ଟୋଟାଲ କେତେ ହେଇଗଲା? ଦୁଇ ଏକ ତିନି, ମାନେ 3.6 ହେଇଯିବ ଆନ୍ସର। ବୁଝିପାରିଲ ନା ବୁଝିପାରିଲନି? ସୋ ଆନ୍ସର କେତେ ହେଇଯିବ? 3.6। Option number A is correct answer. Okay, 6 number, 5 number question କହୁଛି, ଏକ ଯୋଡ଼ା ସମାନ୍ତର ସରଳରେଖା। ବୁଝିପାରୁଛ? ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର ଡ୍ୟାସ୍ ସମାନ। ପ୍ରଥମେ ଲକ୍ଷ୍ୟ କର, ସମାନ୍ତର ସରଳରେଖା, ଇଏ ଗୋଟେ ସମାନ୍ତର ସରଳରେଖା, ୟା ମଧ୍ୟରେ ଥିବା ତ୍ରିଭୁଜ ହବ। ଇଏ ଗୋଟେ ତ୍ରିଭୁଜ ଦେଖ, ବାକି ଇଏ ଗୋଟେ ତ୍ରିଭୁଜ। ତାହେଲେ ଏଇ ତ୍ରିଭୁଜ ଦୁଇଟି ଗୁଡ଼ିକର ଡ୍ୟାସ୍ ସମାନ ହବ। କ'ଣ ସମାନ ହବ? କ'ଣ ସମାନ ହବ? ଉଚ୍ଚତା ସମାନ ହବ। ଭୂମି କେବେ ସମାନ ହେଇପାରିବନି, କାହିଁକିନା କାଳେ ବଡ଼ ହେଇଥାଏ, ଛୋଟ ହେଇଥାଏ। ଆମେ ତ ଜାଣିନେ ନା, ଆମେ ଭୂମିଟା ଜାଣିଛେ କି? ଯଦି ଏଇଟା ସରୁ ହେଇଥିବ, ଏଇଟା ମୋଟା ହେଇଥିବ, ତ ଆମେ ଜାଣିଛେ କି? କିନ୍ତୁ ଉଚ୍ଚତା ସେ ମୋଟା ହଉ କି ସରୁ, ଉଚ୍ଚତା ତ ସମସ୍ତଙ୍କର ସମାନ ହବ ନା। ତେଣୁ ଉଚ୍ଚତା ହେଉଛି ସମାନ। ଆନ୍ସର ଲେଖିବା ଉଚ୍ଚତାର ଦୈର୍ଘ୍ୟ। କ୍ଲିୟର? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି, ତ୍ରିଭୁଜ ଏବିସି ରେ ଏକ୍ସ ୱାଇ ଯଥାକ୍ରମେ ଏ ବି ଓ ଏସି। ଗୋଟେ ତ୍ରିଭୁଜ ଏବିସି ଅଛି। ଓକେ, ଦେଖ, ଏଇଟା ତ୍ରିଭୁଜ ଏ ବି ସି ରେ ଏକ୍ସ ଓ ୱାଇ ଯଥାକ୍ରମେ ଏ ବି ଓ ଏସି ଉପରିସ୍ଥ ଦୁଇ ଗୋଟେ ବିନ୍ଦୁ। ଏ ବି ଆଉ ଏସି, ଏଇଟା ଗୋଟେ ବିନ୍ଦୁ ଉପରିସ୍ଥ, ଏଠି ଗୋଟେ, ଏଠି ଗୋଟେ ବିନ୍ଦୁ, ମାନେ ଏଇଟା ଏକ୍ସ ଆଉ ୱାଇ। ତାପରେ କହୁଛି, ଯେପରିକି ଏକ୍ସ ୱାଇ ସମାନ୍ତର ବିସି, ମାନେ ଏକ୍ସ ୱାଇଟା ସମାନ୍ତର କାହା ସହ? ବିସି ସହ। ଏଇଟା ସହ ସମାନ୍ତର। ତେବେ ବି ଏକ୍ସ ଅନୁପାତ ଏକ୍ସ, ବି ଏକ୍ସ ଏକ୍ସ, ତାମାନେ ସେ କରିଛି BX divided by X, ତାହେଲେ କାହା ସହ ସମାନ ହବ? ଓବିୟସଲି ସି ଏ, ଆରେ ହଁ ନା ନାହିଁ? ବା ସି ୱାଇ, ସି ଏ ତ ସି ୱାଇ, ବି ଏକ୍ସ ନା, B X C Y, X A Y, ତାହେଲେ ଏଇଟା କ'ଣ ହେଇଯିବ? C Y divided by A Y। ଏତିକି ସମାନ ହେଲା। କିନ୍ତୁ ଏଠି କ'ଣ ଦେଇଛି? ଇନଭର୍ସ ଦେଇଛି, ଏମାନଙ୍କର ଇନଭର୍ସ ଦେଇଛି। ତାମାନେ ଓଲଟେଇ ଦେବା ତାକୁ, A Y divided by C Y, inverse ହେଇଗଲା। ବୁଝିପାରୁଛ ନା ବୁଝିପାରୁନା? ତାମାନେ ଏ ୱାଇ ଅନୁପାତ ସି ୱାଇ ହବ ଆନ୍ସର। କେତେ କୋଉଠି ଦେଖ, option number A is correct answer. ବୁଝି ହେଉଛି? 7 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନସ୍ଥ ଚିତ୍ରରେ ବିଏସି ର ସମଦ୍ୱିଖଣ୍ଡକ ବିସି କୁ ଦେଖ। ଏଠି କ'ଣ କହୁଛି? ବିଏସି ର ସମଦ୍ୱିଖଣ୍ଡକ, ବିଏସି ର ସମଦ୍ୱିଖଣ୍ଡକ ଏଇ ଯୋଉ ବିସି କୁ ସମଦ୍ୱିଖଣ୍ଡ କରୁଛି ଏଇ କୋଣରେ, ହଁ ନା ନାଇଁ? ଯୋଉଟା କି ଡି ବିନ୍ଦୁ ଛେଦ କରେ। ତେବେ ଏ ବି ଡି, ଏ ବି ଡି ଏଇ ତ୍ରିଭୁଜଟା ଆଉ ଏ ଡି ସି, ମାନେ ଏ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମେ ପଚାରିଛି। ତାମାନେ କହୁଛି କି ଟ୍ରାଙ୍ଗେଲ ଏ ବି ଡି ର ତ୍ରିଭୁଜର କ୍ଷେତ୍ରଫଳ ଟ୍ରାଙ୍ଗେଲ ଡିଭାଇଡେଡ ବାଇ ଅନୁପାତ ଏ ଡି ସି ର କ୍ଷେତ୍ରଫଳ କାହା ସହ ସମାନ? କ୍ଷେତ୍ରଫଳ ଅନୁପାତ ପଚାରିଛି। ଓକେ, ଦେଖ, ଏ ବି ଡି ର କ୍ଷେତ୍ରଫଳ, ଟ୍ରାଙ୍ଗେଲ ଏ ଡି ସି ର କ୍ଷେତ୍ରଫଳ। ବୁଝିପାରୁଛ? ଆମେ ଜାଣିଛେ କ୍ଷେତ୍ରଫଳ କ'ଣ ତ୍ରିଭୁଜର? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଯଦି ଏଇ ତ୍ରିଭୁଜ ନେବା, ତାହେଲେ ଏଠି ହାଫ୍କୁ ହାଫ୍ ରଖିଲେ ଭୂମି ଆଙ୍କର କିଏ? ବିଡି। ଆର ଭୂମି କିଏ? ବିଡି ହେଇଛି। ବିଡି ଉଚ୍ଚତା କେତେ? ଏଡି। ଆରେ ହଁ ନା ନାଇଁ? ଡିଭାଇଡେଡ ବାଇ ହାଫ୍ ଗୁଣନ ଏ ତ୍ରିଭୁଜର ଭୂମି କିଏ? ଡିସି। ହାଫ୍ ଗୁଣନ ବା ଡିସି ବା ସିଡି କରିବା, ଇଣ୍ଟୁ ଏଇଟା ଉଚ୍ଚତା କ'ଣ? ଏଡି। ବୁଝି ହଉଛି ନା ବୁଝି ହଉନି? ସୋ ହାଫ୍କୁ ହାଫ୍ କଟିଗଲା, ଏଡିକୁ ଏଡି କଟିଗଲା, ବାକି ରହିଲା କ'ଣ? ବିଡି ଡିଭାଇଡେଡ ବାଇ ସିଡି। ବୁଝି ହଉଛି? BD divided by CD.
ମନେ ରଖ ଟିକେ। ଦେଖ, ଏଠି ଆ ଭିତରେ ଅଛି କି BD divided by CD ଅଛି କି? ଆ ତଳେ BD ଆମର ବାହାରିଥିଲା କ'ଣ? BD divided by CD ଏଇଟା ଅଛି କି ଆ ଭିତରେ? ନାହିଁ ନା। ଆମେ ଗୋଟେ ଫର୍ମୁଲା ପଢ଼ିଛେ, ମନେ ରଖ, ଗୋଟେ ଫର୍ମୁଲା ଅଛି। ଯଦି ଏଇ ତ୍ରିଭୁଜରେ ଏଇଟା ସମଦ୍ୱିଖଣ୍ଡ କରୁଛି, ତାହେଲେ ତାର ଫର୍ମୁଲା କ'ଣ ପଡ଼ିବ? ଏଇ ଯେଉଁ BD divided by CD, BD divided by CD is equal to କାହା ସହ ସମାନ ହେବ? AB ଆଉ AC ସହିତ ସମାନ ହେବ। AB divided by AC ସହିତ ସମାନ ହେବ। କ'ଣ? BD divided by DC ସମାନ ହେବ କ'ଣ? AB divided by AC ସହିତ ସମାନ ହେବ। ବୁଝି ହେଉଛି? AB ଅନୁପାତ AC କୋଉଠି ଦେଖ, option number B is correct answer. ବୁଝିପାରିଲ? 8 ନମ୍ବର କ୍ୱେଶ୍ଚିନ୍ କହୁଛି, ଦୁଇ ଗୋଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମର ଡ୍ୟାସ୍ ସହ ସମାନ ହେବ ନା ବର୍ଗାନୁପାତ। Option number A is correct answer. Direct କ୍ୱେଶ୍ଚିନ୍ଟା, okay, direct ସୂତ୍ର ମନେ ରଖିବ। 9 ନମ୍ବର କ୍ୱେଶ୍ଚିନ୍ ଯିବା। ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି 40 ଓ 60 ସେଣ୍ଟିମିଟର ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ଓକେ, ଦେଖ, 9 ନମ୍ବର କ୍ୱେଶ୍ଚିନ୍ କଣ କରିବା ଆଉଥରେ ଦେଖିବ। ଦି ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି 40, 60 ଆଉ 40, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ପଚାରିଛି। ଆମର ସୂତ୍ର ଅଛି କ'ଣ? କ୍ଷେତ୍ରଫଳର ଅନୁପାତ is equal to କ'ଣ ନା ପରିସୀମାର ସ୍କୋୟାର ଅନୁପାତ। ବୁଝିପାରୁଛ ନା ବୁଝିପାରୁନା? କ୍ଷେତ୍ରଫଳର ଅନୁପାତ is equal to ପରିସୀମାର ସ୍କୋୟାର। ପରିସୀମାର ସ୍କୋୟାର ସମାନ ଅନୁପାତ କେତେ ହେଇଯିବ? ଦେଖ, ତ୍ରିଭୁଜ ପରିସୀମା କେତେ ହେଇଛି? 40 ଆଉ 60 ର ସ୍କୋୟାର ଅନୁପାତ, ମାନେ ଅନୁପାତକୁ ଦିଆଗଲା। ବୁଝିପାରୁଛ ନା ବୁଝିପାରୁନା? ଜିରୋ ଜିରୋ କଟିଗଲା, ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ଦୁଇ ତିରି ଦୁଇ ତିରି ଛଅ। ତାମାନେ 2/3ର ହୋଲ୍ ସ୍କୋୟାର। ଦୁଇର ସ୍କୋୟାର ହେଉଛି ଚାରି, ତିନିର ସ୍କୋୟାର ହେଉଛି ନଅ। ତାହେଲେ କେତେ ହେଇଗଲା ଏଇଟା? 4:9। ସୋ କୋଉଠି ଅଛି 4:9? Option number A is correct answer. ବୁଝିପାରିଲ? ଦେଖ, 10 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନସ୍ଥ ଚିତ୍ରରେ XY ସମାନ୍ତର BC, XYଟା ସମାନ୍ତର ହେଉଛି BC ସହ, AXଟା 4BX, AXଟା ହେଉଛି 4BX, CYଟା 5 ହେଲେ AYଟା କେତେ ସେଣ୍ଟିମିଟର? ଗୋଟେ ସର୍ଟକଟ୍ ଫର୍ମୁଲା ଦେଖ, ବଢ଼ିଆ ଭାବରେ ସୁନ୍ଦର ଭାବେ ବୁଝେଇବି। ମନେକର ଆମକୁ ଦେଇଦେଇଛି କ'ଣ ଦତ୍ତ? ଓକେ, ଦତ୍ତ ଦେଇଦେଇଛି କ'ଣ? AX is equal to କ'ଣ ଦେଇଛି? 4BX ଦେଇଦେଇଛି। ଆରେ ହଁ ନା ନାଇଁ? ମନେକର ମୁଁ ନେବି, ମନେକର BXଟା ମୁଁ ନେଇଗଲି କେତେ? X ନେଇଗଲି। ବୁଝି ହେଉଛି? BXଟା ମୁଁ ନେଇଗଲି X, ତାମାନେ ଏଇଟା AXଟା କେତେ ହେଇଯିବ? 4। BX ଜାଗାରେ ମୁଁ X ପକେଇଦେଲି, X is equal to 4X ହେଇଗଲା। ବୁଝି ହେଉଛି ନା ବୁଝି ହେଉନି? ବାକି ମୁଁ ମୋର କ'ଣ ଦେଇଛି ନା CY ଦେଇଦେଇଛି 5, CY is equal to 5 ଦେଇଛି, ଆଉ ମୋତେ ପଚାରିଛି AY। ବୁଝି ହେଉଛି? ଦେଖ, ଆମେ କରିପାରିବି AX divided by BX is equal to AY divided by CY। ଆରେ ହଁ ନା ନାଇଁ? ଏକ୍ସ ଜାଗାରେ କେତେ ପକେଇବି ମୁଁ? 4x ପକେଇଲି, ଡିଭାଇଡେଡ଼ ବାଇ BX ଜାଗାରେ ମୁଁ ଏକ୍ସ ନେଇଛି, is equal to AYଟା ତମର ବାହାରିବ। ଆରେ ହଁ ନା ନାଇଁ? ଡିଭାଇଡେଡ଼ ବାଇ CY ଜାଗାରେ କେତେ ପକେଇ ପାରିବି ମୁଁ? 5 ଅଛି। ବୁଝି ହେଉଛି? ପଦରଣ କରିଦିଅ, 5 ଗୁଣନ 4 ଏକ୍ସ, ତ ଏଇଟା ହେଇଯିବ 20 X is equal to X ଗୁଣନ AY। So X X କାଟିଦେଲେ ଏଠୁ AYଟା କେତେ ବାହାରି ପଡ଼ିବ? 20 ବାହାରିଲା। ସୋ ଆନ୍ସର ହେଇଯିବ option number D is correct answer, 20। ବୁଝି ହେଉଛି? ଏତିକି ପାର୍ଟ।